ସଟ୍ ବରଗଡ଼ ତରଫରୁ। ବଢିଆ ସଟ୍, ଖୁବ ସୁନ୍ଦର ସଟ୍, କୌଣସି ଚାନ୍ସ ନାହିଁ ଗୋଲକିପରଙ୍କ ପାଇଁ ଏବଂ ସିଧା ଗୋଲ। ସଠିକ ଜାଗା ଏବଂ ସଠିକ ସଟ୍, ତାପରେ ଗ୍ରାଉଣ୍ଡ ସଟ୍ ନିଶ୍ଚିତ ଭାବରେ ପେନାଲ୍ଟି ସୁଟ୍ ଆଉଟର ବ୍ରହ୍ମାସ୍ତ୍ର ବୋଲି କୁହାଯାଏ। ପ୍ରଥମ ସଟ୍ ସଫଳତା ମିଳିଛି ବରଗଡ଼ ଦଳକୁ। ଅନ୍ୟପଟେ ପ୍ରଥମ ସଟ୍ ସମ୍ବଲପୁର ତରଫରୁ। ସମ୍ବଲପୁର, ବଢିଆ ସେଭ୍, ଖୁବ ସୁନ୍ଦର ସେଭ୍ ଗୋଲକିପର ବରଗଡ଼ ଦଳର। ଖେଳ ସମୟ ମଧ୍ୟରେ ମଧ୍ୟ ଆମେ ଦେଖିଥିଲେ ଖୁବ ଶାନ୍ତ ଭାବରେ ଗୋଲକିପର କିପିଂ କରୁଥିଲେ, ଗୋଲକିପିଂ ବରଗଡ଼ ଦଳର। ବଲ୍ ଦେବେ ଟିକେ ଭଲେଣ୍ଟିୟର୍ସ। ପ୍ରଥମ ସଟ୍ ଶେଷ ସୁଦ୍ଧା 1-0 ଗୋଲରେ ଆଗୁଆ ୟୁନାଇଟେଡ୍ କ୍ଲବ ବରଗଡ଼। ସିଧାସଳଖ ସେମିଫାଇନାଲର ଟିକେଟ, ସେମିଫାଇନାଲ ଯିବା ପାଇଁ ଲଢେଇ ପେନାଲ୍ଟି ସୁଟ୍ ଆଉଟ୍ ମାଧ୍ୟମରେ। ଦ୍ୱିତୀୟ ସଟ୍ ବରଗଡ଼ ଦଳ। What a drive! Brilliant drive by Sambalpur goalkeeper. ବଢିଆ ସେଭ୍, ସୁନ୍ଦର ଡ୍ରାଇଭ୍ ମାଧ୍ୟମରେ ସମ୍ବଲପୁରର ଗୋଲକିପର ଏବଂ ନିଶ୍ଚିତ ଭାବରେ ଡେଙ୍ଗା ଖେଳାଳି, ପୋଷ୍ଟ ସାମାନ୍ୟ ଛୋଟ ହେଇଯିବ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏବଂ ତାର ଫାଇଦା ଏଠି ନେଇଛନ୍ତି ଗୋଲକିପର ସମ୍ବଲପୁର ଦଳର। ଅନ୍ୟପଟେ କିକ୍, ଦ୍ୱିତୀୟ ସଟ୍ ସମ୍ବଲପୁର ଦଳର, ପ୍ରଥମ ଗୋଲ ତଲାସରେ ସମ୍ବଲପୁର ଦଳ। ବଢିଆ ସଟ୍, ଖୁବ ସୁନ୍ଦର ସଟ୍, ବଢିଆ ସଟ୍ ଏବଂ ସିଧା ଗୋଲ। ଦ୍ୱିତୀୟ ସଟ୍ ଶେଷ ସୁଦ୍ଧା ଉଭୟ ଦଳ ସମାନ ସ୍ଥିତିରେ 1-1ରେ ପେନାଲ୍ଟି ସୁଟ୍ ଆଉଟ୍। ତୃତୀୟ ସଟ୍ ବରଗଡ଼ ପାଇଁ ୟୁନାଇଟେଡ୍ ଫୁଟବଲ କ୍ଲବ ବରଗଡ଼ ଏବଂ ପୁଣି ଥରେ ଜବରଦସ୍ତ ଡ୍ରାଇଭ୍ ସମ୍ବଲପୁର, ବଢିଆ ସେଭ୍, ସୁଯୋଗ ଏଠି ସୃଷ୍ଟି କରିଛନ୍ତି ସମ୍ବଲପୁର ଦଳର ଗୋଲକିପର, ସମ୍ବଲପୁରକୁ ଆଗେଇବାର ସୁଯୋଗ। ତୃତୀୟ ସଟ୍ ସମ୍ବଲପୁର ପାଇଁ। ଅନ୍ୟପଟେ ସମସ୍ତଙ୍କ ନଜର ରହିବ ବରଗଡ଼ ଗୋଲକିପରଙ୍କ ଉପରେ, ଲାଲ ଜର୍ସି ବରଗଡ଼ ଗୋଲକିପର, ଜବରଦସ୍ତ ସେଭ୍ ଦରକାର। ଅନ୍ୟପଟେ ଗୋଲ, ନିଶ୍ଚିତ ଗୋଲ ଦରକାର ସମ୍ବଲପୁର ପାଇଁ। ଗୋଲ ସେଭ୍, ସେଭ୍ ଗୋଲ ଭିତରେ ତୃତୀୟ ସେଟ୍ ସଟ୍ ଏବଂ ବଢିଆ ସେଭ୍, ବଢିଆ ସଟ୍, ଖୁବ ସୁନ୍ଦର ସଟ୍, ସୁଯୋଗ ଥିଲା ଗୋଲକିପରଙ୍କ ପାଇଁ, ବଲ୍ ଭାବୁଥିଲେ ଏପଟେ ଆସିବ ଏବଂ ଶେଷରେ ନେଟ୍ରେ ବଲ୍, ସିଧା ଗୋଲ। ତୃତୀୟ ସଟ୍ ଶେଷ ସୁଦ୍ଧା ଭଲ ସ୍ଥିତିରେ ସମ୍ବଲପୁର, 2-1ରେ ସମ୍ବଲପୁର ଦଳ। ଅନ୍ୟପଟେ ଚିନ୍ତାର ବିଷୟ ସାଜିଛନ୍ତି ଗୋଲକିପର ସମ୍ବଲପୁର ଦଳର ବରଗଡ଼ ପାଇଁ। ମୁଁ ବହୁ ପୂର୍ବରୁ ଘୋଷଣା କରିଥିଲି, ଯେତେବେଳେ ଗୋଲକିପର ଗୋଲପୋଷ୍ଟ ମଝିରେ ରହି ଦୁଇ ପାର୍ଶ୍ୱକୁ ହାତ ଲମ୍ବାଇବେ, ସ୍ଥାନ ଜାଗା ଖୋଜିବା ମୁସ୍କିଲ ହେବ ବରଗଡ଼ ପେନାଲ୍ଟି କିକ୍ କରୁଥିବା ଖେଳାଳିମାନଙ୍କ ପାଇଁ।
କାଟିଲେ।
ଏହା ଭିତରେ ବରଗଡ଼ ଦଳ ଚତୁର୍ଥ ସଟ୍, ବଢିଆ ସଟ୍, ଖୁବ ସୁନ୍ଦର ସଟ୍, ସିଧା ନେଟ୍ରେ ବଲ୍। ବଢିଆ ଟେକ୍ନିକ ଏଠି ୟୁଜ୍ କରିଥିଲେ ବରଗଡ଼ର ଖେଳାଳି ଏବଂ ଯାହାର ଆବଶ୍ୟକତା ମଧ୍ୟ ରହିଥିଲା ବରଗଡ଼ ପାଇଁ। ଅନ୍ୟପଟେ ସମ୍ବଲପୁର ଦଳ, ଆମେ ଫିଲ୍ଡ ଭିତରେ ଦେଖିଥିଲେ ଉଭୟ ଦଳ କେହି କାହାରିକୁ କମ୍ ନଥିଲେ। ଅନ୍ୟପଟେ ପେନାଲ୍ଟି ସୁଟ୍ ଆଉଟ୍ ମଧ୍ୟ ଉଭୟ ପଟୁ ଜବରଦସ୍ତ ଚାଲିଛି। ଚତୁର୍ଥ ସଟ୍, ଖୁବ ସୁନ୍ଦର, ଖୁବ ସୁନ୍ଦର ସଟ୍, ସମ୍ପୂର୍ଣ୍ଣ ରୂପେ ଏଠି ଗୋଲକିପରଙ୍କୁ ପରାସ୍ତ କରିଥିଲେ ସମ୍ବଲପୁରର ଜର୍ସି ନମ୍ବର 12 ଏବଂ ସମ୍ପୂର୍ଣ୍ଣ ରୂପେ ବିଟ୍ କରିଥିଲେ ଗୋଲକିପରଙ୍କୁ ଏବଂ ସିଧା ଗୋଲ। ଏଠି ସମ୍ବଲପୁର ଗୋଲକିପରଙ୍କ ପାଇଁ ପୁରସ୍କାର ଆସିଛି। ବିବିଏଫସି ର ଗୋଲକିପର ଯଦି ସେଭ୍ କରନ୍ତି ଏଇ ବଲଟିକୁ 1000 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ଯଦି ସେଭ୍ କରନ୍ତି 1000 ଟଙ୍କାର ପୁରସ୍କାର
ଖାଲି ପଇସା
କେବଳ ଗୋଲକିପରଙ୍କ ପାଇଁ। ଏକ ଜବରଦସ୍ତ ପୁରସ୍କାର ଆସିଛି। ଦେଖାଯାଉ ଗୋଲକିପର କଣ କରୁଛନ୍ତି। ଅନ୍ୟପଟେ ଗୋଲ କରିବାକୁ ପଡିବ ବରଗଡ଼ ଦଳକୁ, ଏକ ନିଶ୍ଚିତ ଗୋଲ ଦରକାର, ଏକ ନିଶ୍ଚିତ ଗୋଲ ବରଗଡ଼ ପାଇଁ ଦରକାର। ବଢିଆ ସଟ୍, ଗ୍ରାଉଣ୍ଡ ସଟ୍, ଏହା ହିଁ କରିବାର ଥିଲା ବରଗଡ଼ ଖେଳାଳି ଜର୍ସି ନମ୍ବର 16ଙ୍କ ପାଇଁ ଏବଂ ସିଧା ଗୋଲ ଏବଂ 1000 ଟଙ୍କା ପୁରସ୍କାର ରାଶିରୁ ବଞ୍ଚିତ ଜର୍ସି ନମ୍ବର 22 ଗୋଲକିପର ବିବିଏଫସି ସମ୍ବଲପୁର ଦଳର। ଏକ ନିଶ୍ଚିତ ଅଙ୍କ କଷା ଚାଲିଛି ଦର୍ଶକମାନଙ୍କ ଭିତରେ, କେଉଁ ଦଳ ସେମିଫାଇନାଲର ଲଢେଇ ପାଇଁ ଆଗକୁ ଯିବ। ପେନାଲ୍ଟି ସୁଟ୍ ଆଉଟ୍ ଚାଲିଛି। ଏହା ଏକ ନିଶ୍ଚିତ ଗୋଲ ଦରକାର, ଜିଣିଲେ ଗୋଲ ହେଲେ ସିଧାସଳଖ ସେମିଫାଇନାଲର ଟିକେଟ ସମ୍ବଲପୁର ପାଇଁ। ଏକ ନିଶ୍ଚିତ ସେଭ୍ ଦରକାର ବରଗଡ଼କୁ ଏବଂ ଗୋଲ ଦରକାର ସମ୍ବଲପୁରକୁ। ସେଭ୍ ଗୋଲ, ଗୋଲ ସେଭ୍, ଭିତରେ ସଟ୍ ଏବଂ ବିବିଏଫସି ସମ୍ବଲପୁର ଦଳ ସିଧାସଳଖ ସେମିଫାଇନାଲର ଟିକେଟଟି ହାତେଇଛି। ବିଦାୟ ନେବାକୁ ପଡିବ ୟୁନାଇଟେଡ ଫୁଟବଲ କ୍ଲବ ବରଗଡ଼ ଦଳକୁ। ବହୁତ ବହୁତ ଧନ୍ୟବାଦ ବରଗଡ଼ର ସମସ୍ତ ଖେଳାଳି, କୋଚ, ମ୍ୟାନେଜର ସମସ୍ତଙ୍କୁ। ଆପଣମାନଙ୍କର ଜବରଦସ୍ତ ପ୍ରଦର୍ଶନ ରହିଥିଲା, କିନ୍ତୁ।